ଆରମ୍ଭ ହୋଇଛି ବିଜେପୁର ଉପନିର୍ବାଚନ ଲଢ଼େଇ। ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ତିନି ପ୍ରମୁଖ ଦଳ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସହିତ ଚାଲିଛି ସାଧାରଣ ସଭା। ଆରୋପ ପ୍ରତ୍ୟାରୋପରେ ଚାଲିଛି ନିର୍ବାଚନୀ ପ୍ରଚାର। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବା ପରେ ବିଜେପୁରରେ ଜମୁଛି ନିର୍ବାଚନୀ ପ୍ରଚାର। ମଇଦାନରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ। ନିଜ ନିଜର ରଣନୀତି ଅନୁସାରେ କାହାର କର୍ମୀ ସମାବେଶ ତ ଆଉ କାହାର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ଘର ଘର ବୁଲି ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରଚାର ଚଳାଇଥିବା ବେଳେ ବରପାଲିରେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପ୍ରଚାର ଅଭିଯାନ ଆରମ୍ଭ ହୋଇଛି।
ଜମୁଛି ନିର୍ବାଚନ ପ୍ରଚାର। ଭୋଟରଙ୍କ ମନ ଜିତିବାକୁ ପ୍ରୟାସ ଚାଲିଛି। ଡୋର ଟୁ ଡୋର କ୍ୟାମ୍ପେନିଂ ସହ ସାଧାରଣ ସଭା। ପ୍ରତିଶ୍ରୁତି ଓ ପ୍ରତିବଦ୍ଧତା ନେଇ ଜନତାଙ୍କୁ ଭେଟୁଛନ୍ତି ପ୍ରାର୍ଥୀ। ବରପାଲି ବ୍ଲକର ଆଗଲପୁର ପଞ୍ଚାୟତରେ ଘର ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ବରିଷ୍ଠ ନେତା ପୁଷ୍ପେନ୍ଦ୍ର ସିଂଦେଓ, ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ ଏବଂ ଅନ୍ୟ ନେତାମାନଙ୍କ ଗହଣରେ ଗାଁ ଗାଁ ବୁଲି ନିଜ ସପକ୍ଷରେ ପ୍ରଚାର କରୁଛନ୍ତି ରୀତା। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିଜେଡିର ଜନହିତକର କାମ ବାବଦରେ ଲୋକଙ୍କୁ ବୁଝାଉଛନ୍ତି।
ନିର୍ବାଚନ ମଣ୍ଡଳୀର ଲୋକ ନବୀନ ବାବୁଙ୍କ ଉପରେ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଏବଂ ତାଙ୍କର ଲୋକହିତକର, ଜନହିତକର କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନା ଉପରେ ଭରସା ରଖିଛନ୍ତି ଏବଂ ଆମେ ଅନୁଭବ କରୁଛୁ ଯେ ବହୁତ ଭୋଟରେ ଆମେ ବିଜୟ ଲାଭ କରିବୁ।
ମୋତେ ସମସ୍ତେ ଗ୍ରହଣ କରୁଛନ୍ତି। ଆମ ଆଗଲପୁରରେ ସମସ୍ତେ ସ୍ୱାଗତ କରୁଛନ୍ତି। ବହୁ ସଂଖ୍ୟାରେ ମୋର ସହିତ ଆମର ଏଇ ର୍ୟାଲିରେ ସାମିଲ ହେଇଛନ୍ତି।
ସେପଟେ ବିଳମ୍ବରେ ହେଲେ ସୁଦ୍ଧା ବରପାଲି ସମଲେଶ୍ୱରୀ ମନ୍ଦିରରୁ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ଦଳର ବରିଷ୍ଠ ନେତା ରିପୁନାଥ ସେଠ ସ୍ଥାନୀୟ ନେତା ଏବଂ କର୍ମୀଙ୍କ ଗହଣରେ ବରପାଲି ସହର ପରିକ୍ରମା କରିଥିଲେ। ବିଜେପୁରରେ କଂଗ୍ରେସ ସଂଗଠନ ସୁଦୃଢ଼ ରହିଛି ଏବଂ ଲଢ଼େଇ ଜୋରଦାର ହେବ ବୋଲି କଂଗ୍ରେସ ପ୍ରାର୍ଥୀ କହିଛନ୍ତି। ପ୍ରଚାର ଦୌଡ଼ରେ ବିଜେପି ମଧ୍ୟ ପଛରେ ନାହିଁ। ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା କେଭି ସିଂଦେଓ, ବିଧାୟକ ପ୍ରଦୀପ ପୁରୋହିତ ଦଳୀୟ ପ୍ରାର୍ଥୀଙ୍କ ସହ ମିଶି ପ୍ରଚାର କରିଛନ୍ତି।
ଆଜି କାହିଁ ଯିବାର ନାଇଁନ, ଆମେ ସମଲେଇଙ୍କୁ ଦେଇକିରି, ଆମର ଆରାଧ୍ୟ ଦେବତାଙ୍କୁ ଦେଇକିରି ତାରପରେ ଆମେ ଆଜି ପ୍ରଶାସନ ନାଇଁନ, ଆମେ ସେଇ ହିସାବରେ ବ୍ୟବସ୍ଥା ନାଇଁ କରି ଆମେ କେବଳ ଆଜି ଶୁଭାରମ୍ଭ କଲୁ ବରପାଲି ଟାଉନକେ, ବ୍ଲକକେ।
ଲଢ଼େଇ ଆମର ତାଙ୍କର ସାଙ୍ଗେ ନାଇଁନ, ଆମେ ଆମ ନୀତି ଆଦର୍ଶ ନେଇକରି ଆମେ ଲଢ଼େଇ କରୁଛୁ। ସେ ସମ୍ପର୍କକେ ସୁଦୃଢ଼ କରବାର୍ ଲାଗି କଂଗ୍ରେସ ଦଳ ତିଆର ଆର୍ ସେ ସମ୍ପର୍କ ନେଇକରି ଆମେ ବିଜେପୁର ନିର୍ବାଚନ ମଣ୍ଡଳୀର ଉନ୍ନତି, ବିକାଶ ଆର୍ ଶାନ୍ତି ବଜାୟ ରଖୁ। ଆମେ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛୁ। ବିଜେପୁର ନିର୍ବାଚନ ମଣ୍ଡଳୀ ସମସ୍ତ ଭାଇମାନେ ଆମେ 100ରୁ 100% ଆଶାବାଦୀ।
ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ସେତେ ସରଗରମ ହେଉଛି। ନିଜ ଦଳର ରଣନୀତି ଅନୁଯାୟୀ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ପ୍ରାର୍ଥୀ ଏବଂ ଦଳୀୟ ନେତା। ବିଭିନ୍ନ ସ୍ଥାନରେ ସଭା ସମିତି ମାଧ୍ୟମରେ ଆରୋପ ପ୍ରତ୍ୟାରୋପ ସାଙ୍ଗକୁ ଛୁଟୁଛି ପ୍ରତିଶ୍ରୁତିର ସୁଅ। ତେବେ ଏସବୁ ଭିତରେ କିଏ ଲୋକଙ୍କ ମନ ଜିତିବ, ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ବିଜେପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ବଳରାମ ମିଶ୍ର ଏବଂ ଯଯାତି ମହାନ୍ତି, MBC news.